କନକ ନ୍ୟୁଜ୍ ନାଁରେ ମିଛ ଖବର। କନକ ନ୍ୟୁଜ୍ ରୁମ୍ ଲୋଗୋ ଲଗାଇ ମିଛ ଖବର ପ୍ରସାରଣ କରାଯାଇଛି। ସୋମବାର ରାତିରେ ନବୀନ ନିବାସରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ବିଜେଡିର ଆଗଧାଡ଼ିର ନେତାମାନେ ଯୋଗ ଦେଇଥିଲେ। ଜନ୍ମେଞ୍ଜୟ ଲେଙ୍କା ନାମକ ବ୍ୟକ୍ତି ଉକ୍ତ ବୈଠକରେ ଯୋଗ ଦେଇଥିବା ନେଇ ଏକ ସ୍କ୍ରିନସଟ୍ ଭାଇରାଲ ହେଉଛି। ହେଲେ ଏଭଳି ଜନ୍ମେଞ୍ଜୟ ଉପସ୍ଥିତ ଥିବା ନେଇ କନକ ନ୍ୟୁଜ୍ ପକ୍ଷରୁ କୌଣସି ଖବର ପ୍ରସାରଣ କରାଯାଇ ନାହିଁ। ସୂଚନା ମିଳିଛି ଯେ ଜନ୍ମେଞ୍ଜୟ ଲେଙ୍କା ହେଉଛନ୍ତି ଯାଜପୁର ବଡ଼ଚଣାର ବିଜେଡି ନେତା। କନକ ନ୍ୟୁଜ୍ ରୁମ୍ ଲୋଗୋ ଦେଇ କିଛି ଫେକ୍ ନ୍ୟୁଜ୍ ଯାଉଛି, ଯେଉଁ ନ୍ୟୁଜ୍ କନକ ନ୍ୟୁଜ୍ ପରିବେଷଣ କରିନାହିଁ। ସମାନ ଅବିକଳ ସେ ପ୍ରକାରର ଲୋଗୋ ତିଆରି କରି ଫେକ୍ ନ୍ୟୁଜ୍ କନକ ନ୍ୟୁଜ୍ ନାଁରେ ପରିବେଷଣ କରିଛନ୍ତି କିଛି ବ୍ୟକ୍ତି। ଜନ୍ମେଜୟ ଲେଙ୍କା ଯୋଗ ଦେଇଥିବା ନେଇ ଖବର ଆସିଛି, କିନ୍ତୁ କନକ ନ୍ୟୁଜ୍ ଏମିତି କୌଣସି ନ୍ୟୁଜ୍ ପରିବେଷଣ କରିନାହିଁ।